ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 6 ଓ କ୍ଲକ୍। ତ ମୁଁ ଉଠିକି ଫ୍ରେଶ୍ ହେଇକି ଏବେ ଆସିଗଲି। କାଲି ନାଇଟ୍ରେ ଚିଆ ସିଡ଼୍କୁ ଭିଗେଇଥିଲି। ତ ଚିଆ ସିଡ଼୍ ପାଣି ଆଉ ତା ଭିତରେ ଲେମ୍ବୁର ଜୁସ୍ ଆଡ଼୍ କରିକି ତ ଏବେ ପିଇ ନେଲି। ପିଇ ସାରିବା ପରେ ଏବେ ଆସିଗଲି କି ବ୍ରେକଫାଷ୍ଟ ବନେଇବା ପାଇଁ, ଯାହାକି ଗୁନୁ ମାମା ଯିବେ ସ୍କୁଲ, ତ ନେଇକି ଯିବେ ବ୍ରେକଫାଷ୍ଟ। ତ ସେଥିପାଇଁ ମୁଁ କାଲି ନାଇଟ୍ରେ ପ୍ଲାନିଂ କରିଥିଲି କି ଲେମନ୍ ରାଇସ୍ ତାକୁ ବନେଇକି ଦେବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ରାଇସ୍କୁ ମାନେ ରେଡ଼ି କରିକି ନାଇଟ୍ରେ ରଖିଦେଇଥିଲି। ଆଉ କିଛି କିଛି କାମ ମୁଁ ମାନେ ନାଇଟ୍ରେ କମ୍ପ୍ଲିଟ୍ କରିକି ଦେଇଥାଏ, ଯେଉଁଟାକି ମୋତେ ମର୍ଣ୍ଣିଂରେ ଟିକେ ରିଲାକ୍ସ ମିଳିଥାଏ। ତ ଲେମନ୍ ରାଇସ୍ରେ ଯାହା ମୁଁ ଜିନିଷ ସବୁ ୟୁଜ୍ କରି, ତ ଗୋଟେ ପ୍ଲେଟ୍ରେ ତାକୁ ଏବେ ରେଡ଼ି କରିକି ରଖିନେଲି। ଆଉ ଏଇଠି ରାଇସ୍ଟାକୁ ଫ୍ରିଜ୍ରୁ ବାହାର କରିକି ନେଇକି ଆସିଲି। ଆଉ ଦେଖିପାରୁଥିବେ, ରାଇସ୍ ପୁରା ଖିଲା ଖିଲା ହେଇଛି। ତ ଏଇଠି କଡ଼େଇ ଗରମ କରିନେଇଥିଲି। କଡ଼େଇ ଗରମ ହେଇଯିବା ପରେ ରିଫାଇନ୍ ତେଲ ଆଡ଼୍ କଲି। ରିଫାଇନ୍ ତେଲ ଟିକେ ଗରମ ହେଇଯିବା ପରେ ତ ଏଥିରେ ମୁଁ ବିରି ଡାଲି, ଚଣା ଡାଲି ଆଉ ତା ସହିତ କିଛି ବାଦାମ, କାଜୁ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ତା ସହିତ ନା ଫ୍ରେଣ୍ଡସ୍, ହେଙ୍ଗୁ, ଯେଉଁଟାକି ଏଇ ଲେମନ୍ ରାଇସ୍ରେ ତ ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ କି ହେଙ୍ଗ ଆଉ ତା ସହିତ କଡ଼ି ପତା। ତ ଯେଉଁଟାକି ହେଲା କି ଭୃସଙ୍ଗ ପତ୍ର। ତ କଡ଼ି ପତା ଆଉ ହିଙ୍ଗକୁ କେବେ ବି ସ୍କିପ୍ କରିବେନି ଆପଣମାନେ ଯେବେ ବି ବନେଇବେ। ଆଉ ଏ ଦୁଇଟା ସ୍କିପ୍ କଲେ ତା ଟେଷ୍ଟ ଲାଗିନଥାଏ ବିଲକୁଲ ଭଲ। ତାପରେ ମୁଁ ଏଠି ନା ଫ୍ରେଣ୍ଡସ୍ ଆଡ଼୍ କରିନେଇଥିଲି ଲେମନ୍ ଜୁସ୍, ତାପରେ ହଳଦୀ, ସ୍ୱାଦ ହିସାବରେ ଲୁଣ, ତାପରେ ରାଇସ୍କୁ ଆଡ଼୍ କରିକି ଏଠି ଫାଇନାଲି ଏବେ ରେଡ଼ି ହେଇଗଲା ତ ଲେମନ୍ ରାଇସ୍, ଯେଉଁଟାକି ଏବେ ମୁଁ ଟିଫିନ୍କୁ ସର୍ଭ କରିନେଉଛି। ତ ଫାଇନାଲି ତାପରେ ଗୁନୁ ମାମାଙ୍କୁ ଉଠେଇବି। ତ ତାକୁ ଉଠେଇଲା ପରେ ତାକୁ ବି ବ୍ରେକଫାଷ୍ଟ କରାଇବି। ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେତିକି ସୁନ୍ଦର ବି ଦେଖାଯାଏ, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିଥାଏ। ଆଉ ଖାସ୍ କରି ମୋ ଗୁନୁ ମାମାଙ୍କର ବହୁତ ହିଁ ଫେଭରେଟ୍, ଯେଉଁଟାକି ସେ ଆଜି ତା ପାଇଁ ଏଇଟା ଗୋଟେ ଲାଗି ସରପ୍ରାଇଜ୍। ସେ ମୋତେ ବହୁତ ଦିନ ହେଲା କହୁଥିଲା କି ମାମା, ତ ଟିଫିନ୍ ବନେଇକି ଦେବ। ତ ଫାଇନାଲି ମୁଁ ଆଜି ବନେଇଲି ଆଉ ଗୁନୁ ମାମାଙ୍କୁ ସରପ୍ରାଇଜ୍ ଦେବି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମା ଏବେ ପଳେଇଲେଣି କି ସ୍କୁଲ। ତ ସ୍କୁଲ ଯିବା ପରେ ମୁଁ ଏବେ ଟିକେ ମାନେ ରେଷ୍ଟ ନେଉଥିଲି। ତ ତା ଭିତରେ ମୋତେ ଆବାଜ ବହୁତ ଜୋରେ ଆସିଲା। ତ ଯାଇକି ମୁଁ ଏବେ ବାହାରକୁ ଦେଖିଲି, ତ ଦେଖିପାରୁଥିବି ବହୁତ ସାରେ ମଙ୍କି। ତ ଏମିତି ହିଁ ଏବେ ବହୁତ ହିଁ ହଇରାଣ କରୁଛନ୍ତି। ଆଉ ଏଇଠି ଯେଉଁ ଗୋଟେ ଡଷ୍ଟବିନ୍ ଅଛି, ତ ଡଷ୍ଟବିନ୍ ବାଲା ଆସୁଛନ୍ତି ନେବା ପାଇଁ, ଫିର୍ ବି ମାନେ ଲୋକ ବି ପକାଇ ଦେଉଛନ୍ତି। ତ ସେଥିଲାଗି ଖାଇବା ପାଇଁ ତ ଆସି ଯାଉଛନ୍ତି। ବହୁତ ହିଁ ମାନେ ଏତେ ହଇରାଣ କରୁଛନ୍ତି ଏଠି, ବିଲକୁଲ ବି ବାହାରକୁ ବାହାର କରିଦେଉନାହାନ୍ତି। ତ ଫ୍ରେଣ୍ଡସ୍, ଏଇଠି ୟା ପରେ ମୁଁ ଆସିଗଲି, ତ ମୋ ପାଇଁ ଟିକେ ଚା ବନେଇଥିଲି ତ ଚା ପିଇବା ପାଇଁ। ତ ଚା ପିଇ ସାରିଲା ପରେ ଏବେ ମୁଁ ଆସିଗଲି କି ମୋର ମର୍ଣ୍ଣିଂର କାମକୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ବାହାରେ ବି ଆଜି ଝାଡ଼ୁ ଲଗେଇନି, ଯେହେତୁ ବହୁତ ସାରା ମଙ୍କି ଅଛନ୍ତି ଆଉ ଡରିକି ମୁଁ ବି ବାହାରକୁ ଆଜି ଯାଇନି। ତ ଏବେ ମୁଁ ଚାଲିଲି ବେଡ଼୍ଟାକୁ କ୍ଲିନ୍ କରିନେବି। ଯେତେବେଳେ ମଙ୍କି ଯିବେ, ତାପରେ ଯାଇକି ବାହାର ଝାଡ଼ୁ ହିଁ ଲଗେଇବି। ତ ସେଇଟା ଭାବିକି ମୁଁ ଆସିଗଲି ଏବେ କି ବେଡ଼୍ କ୍ଲିନ୍ କରିବା ପାଇଁ। ଆଉ ଯେହେତୁ ଟାଇମ୍ ହେଇଯାଇଥିଲା ତ 2 ଦିନ ତ ମୋର ଆଜି କି ବେଡ଼ସିଟ୍ ଚେଞ୍ଜ କରିବାର, ତ ମୁଁ 2 ଦିନକୁ ଥରେ ଲେଖା ଏବେ ବେଡ଼ସିଟ୍ ଚେଞ୍ଜ କରିନେଉଛି, ଯାହାକି ବେଡ଼ସିଟ୍ଟାକୁ କ୍ଲିନ୍ କରିନେଉଛି। ତ ଫାଇନାଲି ସେ ବେଡ଼ସିଟ୍ଟାକୁ ବାହାର କରିନେଲି, କ୍ଲିନ୍ ହେବା ପାଇଁ ୱାସିଂ ମେସିନ୍ ଛାଡ଼ିନେଲି। ଆଉ ଗୋଟେ ବେଡ଼ସିଟ୍କୁ ତାକୁ ଏବେ ପକାଇ ନେଲି। ଆଉ ବାସ୍ ପିଲୋ କଭର୍ ବଗେରା ଚେଞ୍ଜ କରୁନି। ପିଲୋ କଭର୍ ବଗେରା ତ କ୍ଲିନ୍ କରିନି, କାହିଁକିନା ଯେହେତୁ ମୁଁ ସପ୍ତାହରେ ଗୋଟେ ଥର ହିଁ ପିଲୋ କଭର୍ ହିଁ କ୍ଲିନ୍ କରିଥାଏ, ତ ସେଥିଲାଗି ମାନେ ସଣ୍ଡେରେ ମୁଁ ପିଲୋ କଭର୍ ବଗେରା କ୍ଲିନ୍ କରିବି। ତ ବେଡ଼୍କୁ କ୍ଲିନ୍ କରିସାରିବା ପରେ ମୁଁ ଏଠି ଆସିଗଲି କି ଟେବୁଲ୍କୁ କ୍ଲିନ୍ କରିବା ପାଇଁ। ଆଉ ଟେବୁଲ୍ କ୍ଲିନ୍ କରିବା ପୂର୍ବରୁ ଟେବୁଲ୍ରେ ଯାହା ବି ମାନେ ମୁଁ ଜିନିଷ ରଖିଥିଲି, ତ ସେସବୁ ଜିନିଷକୁ ଆଗ ତଳକୁ ମାନେ ସିଫ୍ଟ କରିଦେଲି। ତ ତାପରେ ଟେବୁଲ୍ଟା କଭର୍ଟାକୁ ମାନେ କ୍ଲିନ୍ କରିନେଲି। ଟେବୁଲ୍ କଭର୍ କ୍ଲିନ୍ କରି ସାରିବା ପରେ ଯେମିତି ମୁଁ ରଖିଥିଲି କି ଯେମିତି ପାଣି ବଟଲ୍, ତାପରେ ମନି ପ୍ଲାଣ୍ଟସ୍, ତା ସହିତ ମାନେ ଏଇଟା କି ହେଉଛି ନଟରାଜ ମୂର୍ତ୍ତି, ଏଇଟା କି ଯେଉଁଟାକି ନା ଫ୍ରେଣ୍ଡସ୍, ଗ୍ୱାଲିୟର ଆମେ ପୋଷ୍ଟିଂ ଆସିଲା ବେଳେ ଆମକୁ ଏଇଟା ଆମ ଫ୍ରେଣ୍ଡ ଜଣେ ସେ ଦେଇଥିଲେ, ଗିଫ୍ଟ କରିଥିଲେ। ତ ଏଇଟାକୁ ମୁଁ ଏବେ କ୍ଲିନ୍ କରିନେଲି। ଆଉ ସେଇଟା ଆସିଲା ଦିନଠୁ ବି ନା ତା କଭର୍ ମୁଁ ବାହାର କରିନି। ଆଉ କଭର୍ ବାହାର କରିଦେଲେ ନା ଏମିତି ମାନେ ବହୁତ ହିଁ ଗନ୍ଦା ହେଇଯାଇଥାଏ। ଆଉ ଯେହେତୁ ଏଇଟା ମାନେ ଥିଲା କି ସିଲଭର କଲର୍, ମୁଁ ଭାବିଲି ଜଲ୍ଦି ଗନ୍ଦା ହେଇଯାଏ, ତ ସେଥିଲାଗି ସେଇ କଭର୍ରେ ସେମିତି ହିଁ ରଖିଛି। ତ ବାସ୍ କଭର୍ ହିଁ କ୍ଲିନ୍ କରିନେଉଛି।
ତ ଟେବୁଲଟାକୁ କ୍ଲିନ୍ କରିକି ଆସିବା ପରେ ଏବେ ମୁଁ ଆସିଗଲି କି ଯାହାକି ମୋର ନାତି ନାତୁଣୀଙ୍କର କେୟାର ନେବା ପାଇଁ, କାହିଁକିନା ଯେହେତୁ ସେ ସବୁବେଳେ ବକେଟ୍ରେ ରହୁଥିଲେ। ତ ଫାଇନାଲି ମୁଁ ଆଜି ଡିସାଇଡ଼୍ କଲି କି ଆଉ ଏମିତି ଗୁନୁ ମାମାଙ୍କର ଏଇ ଷ୍ଟଡ଼ି ଟେବୁଲରେ ଏମିତି ହିଁ ସଜେଇକି ରଖିନେବି, ଯେଉଁଟାକି ଗୁନୁ ମାମା ଆରାମସେ ମାନେ ଖେଳିବେ ଆଉ ଏ ଟେବୁଲ ଉପରେ ହିଁ ରଖିନେବେ। ତ ଯାହାକି ଆଉ ବଡ଼ ସାଇଜ୍ର ଯାହା ବି ଟେଡ଼ି ଥିଲା, ତ ସେସବୁକୁ ଟେଡ଼ିକୁ ମୁଁ ସବୁ ନା ବକ୍ସ ଭିତରେ ଭରି କରିକି ରଖିନେଲି, କାହିଁକିନା ବହୁତ ହିଁ ଭରି ଯାଉଥିଲା ରୁମ୍। ତ ସେଇଟାକୁ ଭାବିକି ତ ବହୁତ ସାରା ଟେଡ଼ି ଯାହାକି ମୁଁ ବକ୍ସରେ ଭରି କରିନେଲି, ବଡ଼ ମାନେ ବଡ଼ ସାଇଜ୍ର। ତ ବାକି ଯାହାକି ଗୁନୁ ମାମା ୟୁଜ୍ କରନ୍ତି ଆଉ ବହୁତ ତାଙ୍କର ଯେଉଁଟାକି ଫେଭରେଟ୍, ତ ସେସବୁ ଟେଡ଼ିକୁ ଏଇଠି ରଖିନେଲି। ତ ଫାଇନାଲି ଯାହା ଘରେ ତ ଝିଅ ଥିବ, ଆପଣମାନେ ଜାଣିଥିବେ, ତ ଏମିତି ଟେଡ଼ି ତ ରହିଥାଏ, ତ ସେମାନେ ହିଁ ବେଶୀ ୟୁଜ୍ ହିଁ କରିଥାନ୍ତି। ତ ଆପଣମାନଙ୍କ ଘରେ ଏମିତି ହିଁ ହୁଏ କି ନାହିଁ, ତ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ତ ଫାଇନାଲି ଏଇଠି ମୋର ରୁମ୍ ଏବେ ହେଇଗଲା କ୍ଲିନ୍। ତ ଆପଣମାନଙ୍କୁ ଦେଖାଉଛି। ତ ବେଡ଼ରୁମ୍କୁ କ୍ଲିନ୍ କରିସାରିବା ପରେ ତାପରେ ମୁଁ ଆସିଯାଇଥିଲି ଯେଉଁଟାକି ଏଣ୍ଟ୍ରାନ୍ସ ରୁମ୍କୁ, ଯେଉଁଟାକି ବହୁତ ହିଁ ଛୋଟ ଆଉ ବେଶୀ କିଛି ଜିନିଷ ବି ଏଇଠି ରଖିନଥିଲି। ତ ଏବେ ଏଇଠି ମୁଁ ଆସିଗଲି ଯାହାକି ସୁ ଷ୍ଟାଣ୍ଡଟାକୁ କ୍ଲିନ୍ କରିବା ପାଇଁ। ତ ମୁଁ ଏଠି ସୁ ଷ୍ଟାଣ୍ଡଟାକୁ ପ୍ରଥମେ ସୁକୁ ସବୁ ସଜେଇକି ରଖିନେଲି, ତାପରେ ତାକୁ କଭର୍ କରିନେଲି। ଆଉ ଯେହେତୁ ଏଇଟା ଏଣ୍ଟ୍ରାନ୍ସ ପାଖ, ତ ମୋତେ ଫିଲ୍ ହେଇଥାଏ କି ନାଇଁ, ନିହାତି ସୁ ଷ୍ଟାଣ୍ଡକୁ ମାନେ ସଜେଇକି କଭର୍ କରିକି ରଖିବାଟା ନିହାତି ଜରୁର। ତ ସେଥିଲାଗି ମୁଁ ତାକୁ କଭର୍ କରିନେଲି ଆଉ ଏଇଟାକି ହେଲମେଟ୍ ବି ରଖିନେଲି। ତ ହେଲମେଟ୍ଟା ତ ଆମର ଯେହେତୁ ବାହାରକୁ ବାହାରିଲା ମାତ୍ରେ ହିଁ ହେଲମେଟ୍, ମାନେ ଗାଡ଼ି ଧରିଲା ମାନେ ହିଁ ଦରକାର, ତ ସେଥିଲାଗି ହେଲମେଟ୍ଟାକୁ ଏଇଠି ରଖିନେଲି। ଆଉ ତା ସହିତ କିଛି ସିଲିଣ୍ଡର ସରିଯାଇଥିଲା, ମାନେ ଗ୍ୟାସ୍ ସିଲିଣ୍ଡର, ତ ସେଇଟାକୁ ମୁଁ ଆଜି ମର୍ଣ୍ଣିଂରେ ୟୁଜ୍ କରିଥିଲି, ତ ସେଇଟାକୁ ବି କଭର୍ କରିନେଲି ଏମିତି ମାନେ ମୋର ଗୋଟେ ଓଢ଼ଣୀ ସାହାଯ୍ୟରେ। ତ କଭର୍ କରିକି ଏବେ ମୁଁ ତା ଉପରେ ଯେମିତିକି ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଲି, ଯାହାକି ଏଣ୍ଟ୍ରି କରିବା ପରେ ଗୋଟେ ଲୁକ୍ ବହୁତ ବଢ଼ିଆ ଦେଇଥାଏ ଆଉ ଦେଖିବା ପାଇଁ ମୋତେ ବହୁତ ହି ସୁନ୍ଦର ଲାଗିଥାଏ ରୁମ୍। ତ ଫାଇନାଲି ହିଁ ଏଟାକୁ କ୍ଲିନ୍ କରିସାରିବା ପରେ ତ ଏବେ ମୁଁ ଆସିଯାଇଥିଲି କି କିଚେନ୍କୁ। ତ କିଚେନ୍ରେ ପ୍ରଥମେ ମୁଁ ଆସିଗଲି କି ଯେଉଁଟାକି ମାନେ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ମୁଁ ଚା ବନେଇଲା ଟାଇମ୍ରେ ତ ମିଲ୍କ ପାଉଡ଼ର ଆଉ ତା ସହିତ ତ ଚିନି, ତ ମୁଁ ଯେହେତୁ ପ୍ୟାକେଟ୍ରୁ ଖୋଲି ନେଇଥିଲି, ତ ଏବେ ଟାଇମ୍ ଆସିଗଲା ଆଉ ମୁଁ ତାକୁ ଏବେ କଣ୍ଟେନର୍ରେ ଭରି କରିକି ରଖିନେଲି। ତ କଣ୍ଟେନର୍ରେ ଭରିକି ରଖିବା ପରେ ମୁଁ ମୋର ମାନେ ମର୍ଣ୍ଣିଂର କ୍ଲିନିଂ କାମକୁ ଏବେ ଷ୍ଟାର୍ଟ କରିନେଇଛି। ତ ପ୍ରଥମେ ମୁଁ ଯେହେତୁ ରହୁଛି କି ମାଇକ୍ରୋ ଓଭାନ୍, ତ ସେଇଟାକୁ ମାଇକ୍ରୋ ଓଭାନ୍ଟାକୁ ପ୍ରଥମେ କ୍ଲିନ୍ କରିନେଉଛି। ତ ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି କିଛି ଭୁଲ ରହିଯାଇଥାଏ, ସେଇଟା ବି କ୍ଷମା କରିନିଅନ୍ତୁ। ତ ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମାଇକ୍ରୋଓଭାନକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆସିଯାଇଥିଲି ଯେଉଁଟାକି ତେଲ କଣ୍ଟେନର୍କୁ କ୍ଲିନ୍ କରିବା ପାଇଁ। ଆଉ ପ୍ରଥମେ ଯେଉଁ ଟ୍ରେରେ ମୁଁ ରଖିଥିଲି, ସେ ଟ୍ରେଟାକୁ କ୍ଲିନ୍ କରିନେଲି। ଟ୍ରେଟାକୁ କ୍ଲିନ୍ କରିସାରିବା ପରେ ଏବେ ମୁଁ ଆକୁ ଗୋଟେ ଫଏଲ୍ ପେପରରେ କଭର୍ କରିନେଲି, ଯାହାକି ତେଲରୁ କଣ୍ଟେନର୍ରୁ ଯାହା ବି ତେଲ ଲିକେଜ୍ ହେଇଥାଏ, ସେ ଫଏଲ୍ ପେପର୍ ରହିଥାଏ। ଆଉ ତାପରେ ମୁଁ ଫଏଲ୍ ପେପର୍ଟାକୁ ଚେଞ୍ଜ କରିଦେଇଥାଏ। ତ ଯେଉଁଟାକି ଏଇଟା ଗୋଟେ ହେଉଛି କି ଛୋଟ ଟିପ୍ସ। ତ ଆପଣମାନଙ୍କ ପାଖରେ ଯଦି ଫଏଲ୍ ପେପର୍ ଆଭେଲେବଲ୍ ନଥାଏ, ନ୍ୟୁଜ୍ ପେପର୍ ବି ଆପଣମାନେ ୟୁଜ୍ କରିପାରିବେ। ଆଉ କିମ୍ବା ଛୋଟ ପିଲାଙ୍କର କପି ଲେଖି ସାରିବା ପରେ ଯେଉଁ ମାନେ ଖାତା ରହିଯାଇଥାଏ, ସେ ଖାତା ବି ଆପଣ ୟୁଜ୍ କରିପାରିବେ। ଏମିତି ତେଲ କଣ୍ଟେନର୍ ମାନେ ପ୍ଲେଟ୍ରେ ରଖିନେବେ, ଯେଉଁଟାକି ଏକ୍ସଟ୍ରା ତେଲ ଯାହା ବି ଲିକେଜ୍ ହେଇଥାଏ, ସେଇ ପେପର୍ ତାକୁ ଆବଜର୍ଭ କରିଦେଇଥାଏ। ଆଉ ତାପରେ 2 ଦିନକୁ ଥରେ ଲେଖେ ଚେଞ୍ଜ କରିଦେଲେ ତ ମାନେ ବେଶୀ ଆଉ ତେଲ ଚିକଟାଟା ଯେଉଁ ରହିଥାଏ କିଚେନ୍ରେ, ସେଇଟା ବିଲକୁଲ ବି ହେଇନଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଏବେ କ୍ଲିନ୍ କରିସାରିବା ପରେ ଗ୍ୟାସ୍ ଚୁଲାଟାକୁ ବି କ୍ଲିନ୍ କରିନେଇଥିଲି। ତ ଗ୍ୟାସ୍ ଚୁଲା କ୍ଲିନ୍ କରିସାରିକି ଏବେ ମୁଁ ଏଇଠି ଆସିଗଲି କି ବର୍ତ୍ତନ ଯାହା ବି ଅଛି, ତ ବ୍ରେକଫାଷ୍ଟ ଯାହା ବନେଇଥିଲି, ତ ସେଇ ସବୁ ବର୍ତ୍ତନକୁ କ୍ଲିନ୍ କରିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ କିଚେନ୍ର ସବୁ କାମ ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣମାନଙ୍କୁ ଏବେ ଦେଖାଇ ନେଉଛି କିଚେନ୍ର ଫାଇନାଲ୍ ଲୁକ୍।
ତ ଫାଇନାଲି ଫ୍ରେଣ୍ଡସ୍, ମୋର ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ସରିବା ପରେ ତ ମୁଁ ଏବେ ଜଷ୍ଟ ଟିକେ ରେଷ୍ଟ ନେଉଥିଲି। ଆଉ ତାପରେ ଗୁନୁ ମାମା ଏଠି ଆସି ଯାଇଛନ୍ତି। ତ ଗୁନୁ ମାମାଙ୍କର ଦେହ ଟିକେ ଯେହେତୁ ଖରାପ ଥିଲା, ତ ସେଇଥିଲାଗି ନା ଫ୍ରେଣ୍ଡସ୍, ସ୍କୁଲ ପଳେଇ ଆସିଲେ। ଆଉ ତାପରେ ନା ଫ୍ରେଣ୍ଡସ୍, ମୁଁ ଆସିଲା ପରେ ତ ଗୁନୁ ମାମାଙ୍କୁ ଏଇଠି ORS ଥିଲା, ତ ORS ଏବେ ଦେଇଦେଲି ପିଇବା ପାଇଁ। ଆଉ ଗୁନୁ ମାମାଙ୍କର ବହୁତ ଜୋରସରେ ହିଁ ଭୋମିଟିଂ ହେଉଥିଲା, ତ ତାଙ୍କ ସ୍କୁଲରୁ ସେଇଥିଲାଗି କଲ୍ ଆସିଥିଲା, ତ ସେଇଥିଲାଗି ମୁଁ ଯାଇକି ନେଇ ଆସିଲି ଏବେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଠି ଏବେ ନା ଗୁନୁ ମାମାଙ୍କୁ ମୁଁ ତାକୁ ORS ଦେଲି। ORS ଦେଲା ପରେ, ପିଇ ସାରିଲା ପରେ ମୁଁ ତାକୁ ମେଡ଼ିସିନ ଦେଇଦେଲି। ମେଡ଼ିସିନ ଦେଇସାରିକି ତ ଏବେ ମୁଁ ଲଞ୍ଚ ପାଇଁ ମାନେ ବାହାରିଲି। ତ ଲଞ୍ଚରେ ଆଜି ବେଶୀ କିଛି ବନେଇବିନି, କାହିଁକିନା ଲଞ୍ଚରେ ଆଜି ତାକୁ ହାଲକା ଫୁଲକା ହିଁ ଖୁଆଇବି। ତ ବାସ୍ ଭାତ ବସେଇ ନେଲି ଆଉ ଆଳୁ ଚୁନ ଚୁନ ଭଜା ବନେଇବି। ତ ତା ସହିତ ଏବେ ମୁଁ ଆସିକି ଖେଳୁଛି। ଆଉ ଯେହେତୁ ହଜବେଣ୍ଡ ମାନେ ଡ୍ୟୁଟିରେ ଯାଇଛନ୍ତି ହେରି, ଆଉ ସେ ଟିକେ ମାନେ ଏକା ବି ଫିଲ୍ କରୁଛି, ତ ତାକୁ ଟିକେ ବି ଏବେ ଟାଇମ୍ ଦେବାକୁ ପଡ଼ୁଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ରୁଟିନ୍ ବି ବିଲକୁଲ ଚେଞ୍ଜ ହେଇଯାଉଛି। ତ ଫାଇନାଲି ଏବେ ମୁଁ ତା ସହିତ ଟିକେ ଖେଳିଲି। ଆଉ ତାର ଇଚ୍ଛା ଥିଲା କି ଗୋଲାପଜାମୁ ଖାଇବା ପାଇଁ, ତ ଏବେ ମୁଁ ତାକୁ ଗୋଲାପଜାମୁ ଦେଲି ଖାଇବା ପାଇଁ। ତ ଖାଇସାରିବା ପରେ ଖେଳିଥିଲୁ। ତାପରେ ମୁଁ ଏଠି ଲଞ୍ଚ ବାଢ଼ି ଦେଇଥିଲି। ତ ଲଞ୍ଚରେ ଆଜି ପୁରା ସିମ୍ପଲ୍ ଖାଇବା, ଯାହାକି ତ ଯେହେତୁ ସିମ୍ପଲ୍ ବନେଇଥିଲି ଆଉ କିଛି ରେସିପି ଦେଇପାରିଲିନି। ଆଉ ତା ସହିତ ଗୁନୁ ମାମାକୁ ମୋତେ ଟାଇମ୍ ଦେବାକୁ ହିଁ ପଡ଼ୁଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଉଛି ସନ୍ଧ୍ୟାର ଟାଇମ୍। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି କି 6ଟା। ତ ଏବେ ମୁଁ ଆସିଗଲି କି ଗୁନୁ ମାମାଙ୍କ ପାଇଁ କ୍ଷୀର ଟିକେ ଗରମ କଲି ପିଇବା ପାଇଁ, ଆଉ ତା ସହିତ ମୋ ପାଇଁ ଟିକେ ଚା। ତ ଏବେ ମୁଁ ଚାଲିଲି, ତ ଚାକୁ ପିଇବି। ପିଇ ସାରିଲା ପରେ ଗୁନୁ ମାମାଙ୍କୁ ନେଇକି ଯିବି ପାର୍କ। ତ ପାର୍କ ଟିକେ ବୁଲେଇକି ଆସିବି। ଆସିଲା ପରେ ତାପରେ ବନେଇବି କି ଡିନର୍। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଗୁନୁ ମାମାଙ୍କୁ ପାର୍କରୁ ନେଇକି ଆସିଲା ପରେ ଗୁନୁ ମାମାଙ୍କ ଦେଇଦେଲି ହୋମୱାର୍କ, ତ ସେ ଏବେ କରୁଛନ୍ତି। ତା ଭିତରେ ମୁଁ ଆସିଗଲି କି ଅଟା ଚକଡ଼ିବା ପାଇଁ। ଅଟା ଚକଡ଼ି ନେବି ଆଉ ଆଳୁ ସବଜି ବନେଇବି। ତ ସେଥିଲାଗି ଆଳୁଟାକୁ ବଏଲ୍ ହେବା ପାଇଁ ଛାଡ଼ି ନେବି। ଆଉ ତାପରେ ଯିବି ଗୁନୁ ମାମାଙ୍କୁ ତାଙ୍କର ସ୍କୁଲର ହୋମୱାର୍କ ତାକୁ କମ୍ପ୍ଲିଟ୍ କରିବି। ତ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆସିବି କି ଡିନର୍ ବନେଇବା ପାଇଁ। ଡିନର୍ ତ ବେଶୀ କିଛି ନାହିଁ, ବା ସିମ୍ପଲ୍ ସା ଡିନର୍ ହିଁ ବନେଇବ, ଯେଉଁଟାକି ବିନା ମାନେ ପିଆଜ ରସୁଣ ଆଉ ତା ସହିତ ବିନା ମସଲାରେ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ପଢ଼େଇ ସାରିକି ଏବେ ମୁଁ ଆସିଗଲି କି ବନେଇବା ପାଇଁ। ତ ଆଳୁ ବି ବଏଲ୍ ହେଇଯାଇଥିଲା, ଆଳୁକୁ ବି ଏଇଠି କଟ୍ କରି ରଖିନେଲି। ଆଉ ଏଇଠି ମସଲା କଷୁଛି, ଯେଉଁଟାକି ଅଦା ମସଲାରେ ବେଶୀ କିଛି ବି ୟୁଜ୍ କରିନି, ତ ଆପଣମାନଙ୍କୁ କହିଦେଲି, ଯେଉଁଟାକି ଅଦା ଆଉ ଟମାଟୋ ଆଉ ବାକି ପାଉଡ଼ର ମସଲା ଅଳ୍ପ, ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା, ବାସ୍ ଏମିତି ହିଁ କରିକି ନର୍ମାଲ୍ ଆଜି ବନେଇଛି। କାହିଁକିନା ଯେହେତୁ ଗୁନୁ ମାମାଙ୍କ ଦେହ ଭଲ ନାହିଁ, ମସଲା ବଗେରା ଖାଇଲେ ପୁଣି ଦେହ ବେଶୀ ହିଁ ଖରାପ ହେଇଯିବ, ସେଇଟା ଭାବିକି। ତ ବାସ୍ ତା ସହିତ ଆଉ ଏଇଟା ହେଲା କି ରୁଟି। ତ ଫାଇନାଲି କି ଏବେ ମୋର ମାନେ ସରିଗଲା ଡିନର୍ ବନେଇବା। ଡିନର୍ ବନେଇବା ସରିଲା ପରେ ବାକି ଯାହାକି ଅଳ୍ପ ବର୍ତ୍ତନ କିଛି ଥିଲା, ତ ସେସବୁ ବର୍ତ୍ତନକୁ ଏବେ ମୁଁ ଚାଲିଲି ଫଟାଫଟ କ୍ଲିନ୍ କରିକି ରଖିନେବି। ଆଉ ତା ସହିତ ମାନେ କିଚେନ୍କୁ ପୁରା କ୍ଲିନ୍ କରିନେବି। ତ କିଚେନ୍ କ୍ଲିନ୍ କରିସାରିବା ପରେ ମୋର ମାନେ ସବୁ କାମ ବି କମ୍ପ୍ଲିଟ୍ ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ଏବେ ମୁଁ ଡିନର୍ କରିବାକୁ ବାହାରିଲୁ। ତ ଯାହାକି ଆଜି ରୁଟି, ଆଳୁ ସବଜି ଆଉ ଏଇଟା ଥିଲା କି ଗୋଲାପଜାମୁ ଆଉ ତା ସହିତ ରସଗୋଲା। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏବେ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ।